ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରାମନବମୀରେ ମୁଁ ସକାଳୁ ସକାଳୁ ଉଠିକି ପୂଜା ପାଠ ସବୁ ସାରି ଦେଇଥିଲି। ଆଉ ତାପରେ ଆମେ ବ୍ରେକଫାଷ୍ଟ ଖାଇଥିଲୁ। ଆଉ ବ୍ରେକଫାଷ୍ଟ ଖାଇଲା ପରେ ବୋଉ ଫୋନ୍ କରିଥିଲା, ବାବା ଯିବେ ରଞ୍ଜନ ସାଙ୍ଗରେ, ମୋ ଭାଇ ସାଙ୍ଗରେ। ତ ବାବା ଆସିଥିଲେ ସାମଶ୍ରୀଙ୍କୁ ଟିକେ ଦେଖିବେ, ମୋତେ ଟିକେ ଦେଖିକି ଯିବେ ବୋଲି। ଆଉ ବାବାଙ୍କୁ ତ ଜ୍ୱର ହେଇଯାଇଛି, ନହେଲେ ବାବା ଯେଉଁଦିନ ଆସିବେ ଭାଇ ଘରକୁ, ତାର ନେକ୍ସଟ ଡେ କି ସେଦିନ ହିଁ ଇଭିନିଂରେ ଆସିବେ ଏଠି ଦେଖିବାକୁ। ଆଉ ଏବେ ତ ଜୋରରେ ଜ୍ୱର ହେଇଯାଇଥିଲା, ତ ବାବା ପୁରା ଦୁର୍ବଳ ହେଇଯାଇଥିଲେ। ଆଉ ଦେଖିକି ଜାଣିପାରୁଥିବେ ଆଉ ଆପଣମାନେ ସବୁ ବାବା କେମିତି ୱିକ୍ ଦେଖାଯାଉଛନ୍ତି। ଆଉ ହେଲେ ବି ଆଜି ଆସିଲେ, ସାମଶ୍ରୀଙ୍କ ପାଇଁ କ'ଣ ଆଣିଦେଇଛନ୍ତି, କଟଲେଟ୍ ସବୁ, ପନିର କ୍ଲସ୍ ଏମିତି ସବୁ ମଙ୍ଗନିଜରୁ ଆଣିଦେଇଥିଲେ। ଆଉ ମୁଁ ତାପରେ ଆଜି ସିଧା ସାଧା ରୋଷେଇ। ଆଜି ତ ସିମ୍ପଲ୍ ଫ୍ରାଇଡ଼େ, ହେଲେ ବି ଆଜି ରାମନବମୀ, ସେଥିପାଇଁ ସବୁ ସାଧା ରୋଷେଇ। ଆଉ ବାବାଙ୍କୁ ତ ଜ୍ୱର ହେଉଛି, କିଛି ଖାଉନାହାନ୍ତି ବେଶୀ, ଖାଲି ମୁଠାଟେ ଭାତ ଧରିଛନ୍ତି ଆଉ ପାଳଙ୍ଗ ଶାଗ ଡାଲି, ବାଇଗଣ ଭଜା, ଆଉ ଏମିତି ମୁନିକା, ଆଳୁ, ପୋଟଳ, କୁନ୍ଦୁରି ସବୁ ଭାଜି ଦେଇଥିଲି। ଆଉ ବାବା ଖାଇଲେ ଖୁସିରେ, ଟିକେ ଖାଇକି ଟିକେ ରେଷ୍ଟ କରିକି ତାପରେ ପଳେଇଲେ। ଆଉ ପରେ ଆସିବେ ବାବା ବୋଉ ଦୁଇ ଜଣ ଆମ ଘରକୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ରହୁଛି, bye bye, take care, thank you.